ଯେ ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ, ଏବେଶ ହୋଇଲେ ପାଷାଣ ତରଳେ, ଯୁବତୀ ରହିବେ କାହିଁ, ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ। ଏମିତି ଗୀତ ଗୋବିନ୍ଦ ଏ ଗାୟନ ସମୟରେ ଯଦି ଠିକ୍ ଭକ୍ତି ଶ୍ରଦ୍ଧାରେ ଆପଣ ଗାୟନ କରିବେ, ପ୍ରତିବର୍ଷର ଅନୁଭବ ପ୍ରାୟତଃ ଠିକ୍ ଗାୟନ ସରିଲା ବେଳକୁ ତାଙ୍କ ମସ୍ତକରେ ଥିବା ମୟୂରଚୂଳ ଫୁଲ ଏସବୁ ତଳକୁ ଖସିବ, ଆପେ ଆପେ କୃତକୃତ୍ୟ ହେବେ, ଆସିବେ।
ସାଙ୍ଗମାନେ, ସ୍ମୃତିର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଅଛୁ ଆମେ ଚନ୍ଦନପୁରଠୁ ଜଷ୍ଟ 3 କିଲୋମିଟର ଦୂରରେ। ବର୍ତ୍ତମାନ ଆମେ ଯିବୁ ବୀର ନରସିଂହପୁର। ଚାଲନ୍ତୁ ଯିବା, ଲେଟ୍ କରିବା ନାହିଁ। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ପାଖେଇ ଆସିଲାଣୁ ବୀର ନରସିଂହପୁର, ଆଉ ହାଫ୍ କିଲୋମିଟର ହବ। ବହୁତ ବଢ଼ିଆ ଜାଗା। ମୁଁ ସମସ୍ତ ଭିଉଅର୍ସଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଆସନ୍ତୁ। ବ୍ରାହ୍ମଣ ଶାସନ ଗାଁ, ଏତେ ସୁନ୍ଦର ଗାଁ ଆପଣମାନେ କେବେ ଦେଖିନଥିବେ। ଆମେ ବୀର ନରସିଂହପୁର ଗାଁ ଭିତରେ ପହଞ୍ଚି ସାରିଛୁ। ବର୍ତ୍ତମାନ ବୀର ନରସିଂହପୁର ଗାଁ ଭିତରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଗାଁ। ରାଜା ଏଇ ଗାଁକୁ ବସେଇଥିଲେ, ସମସ୍ତ ପଣ୍ଡିତମାନଙ୍କୁ ଡାକିକି ଏ ଗାଁକୁ ବସେଇଥିଲେ। ବ୍ରାହ୍ମଣ ଶାସନ ଗାଁ, ବହୁତ ବଢ଼ିଆ ଗାଁ, ଆପଣମାନେ ଦେଖିପାରୁଥିବେ। ଆମେ ପ୍ରଭୁ ଗୋପୀନାଥଙ୍କ ମନ୍ଦିର ଆଡ଼ିକି ଯାଉଛୁ ବର୍ତ୍ତମାନ। ପ୍ରଭୁଙ୍କ ମନ୍ଦିର ଟିକେ ଟିକେ ଦେଖାହେଲାଣି। ପ୍ରଭୁଙ୍କର ଅପୂର୍ବ ଲୀଳା। ଆଜି ଜନ୍ମାଷ୍ଟମୀରେ ପ୍ରଭୁ ଗୋପୀନାଥଙ୍କ ମନ୍ଦିର ଆଡ଼ିକି ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଟିକେ ଟିକେ ଆପଣ ଦେଖିପାରୁଥିବେ, ପ୍ରଭୁଙ୍କର ମନ୍ଦିର ଦେଖାଗଲାଣି। ମୋତେ ପ୍ରଭୁଙ୍କ ମନ୍ଦିର ଦର୍ଶନ ମିଳିଲାଣି। ପ୍ରଭୁଙ୍କ ପାଖକୁ ଯିବା ଏଇନା। ବର୍ତ୍ତମାନ ପ୍ରଭୁଙ୍କ ବିଷୟରେ ବହୁତ କିଛି ଜାଣିବା। ମନ୍ଦିର ଆସିଗଲା। ଓହୋ, ଦେଖିପାରୁଥିବେ ପ୍ରଭୁଙ୍କ ମନ୍ଦିର। ପ୍ରଭୁଙ୍କର ମନ୍ଦିର ନିକଟରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ମୁଁ ମନ୍ଦିର ପ୍ରାଙ୍ଗଣ ଆପଣମାନଙ୍କୁ ଦର୍ଶନ କରାଇଦେବି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ବୀର ନରସିଂହପୁର ଗାଁର ରହୁଥିବା ପ୍ରଭୁ ଗୋପୀନାଥଙ୍କ ମନ୍ଦିରରେ ମୁଁ ବର୍ତ୍ତମାନ ଅଛି। ବହୁତ ସୁନ୍ଦର ଜାଗା, ବହୁତ ଖୁସି ଲାଗୁଛି ମୋତେ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ବର୍ତ୍ତମାନ ଆମେ ପ୍ରଭୁଙ୍କର ପୁଷ୍କରଣୀ ଆଡ଼ିକି ଯାଉଛୁ। ଏତେ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛି ମୋତେ। ପ୍ରଭୁଙ୍କର ପୁଷ୍କରଣୀ ଆଡ଼ିକି ବର୍ତ୍ତମାନ ଆମେ ଯାଉଛୁ। ଆପଣମାନେ ଦେଖିପାରୁଥିବେ କେତେ ଜାଗା, ବହୁତ ଗୁଡ଼ାଏ ଜାଗା ଅଛି। ପ୍ରଭୁଙ୍କର ଲୀଳା ଏମିତି ଲାଗି ରହିଥାଉ। ଦେଖିପାରୁଥିବେ ପୋଖରୀ। ଏଇଟା ଭାଇନା କେତେ ଏକର ଅଛି ଏ ପୋଖରୀ? 8 ଏକର। ବର୍ତ୍ତମାନ ଦେଖିପାରୁଥିବେ ପ୍ରଭୁଙ୍କର ଇଏ ହେଉଛି ପୁଷ୍କରଣୀ। ପାଖାପାଖି 8 ଏକରର ଜାଗାରେ ଇଏ ପୋଖରୀ ଅଛି। ଇଏ ରାଜାଙ୍କ ପୋଖରୀ, ବହୁତ ସୁନ୍ଦର ଜାଗା। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ନିଶ୍ଚିତ ଭାବରେ। ପ୍ରଭୁଙ୍କର ଗୋଟେ ଥର ମୁଁ ଆସିଥିଲି, ପୁଣି ଆଉଥରେ ଆସିଛି।
ବୋଧହୁଏ ପ୍ରଭୁଙ୍କର ଏମିତି ଲୀଳା ଲାଗି ରହିବ। ଆପଣମାନେ ନିଶ୍ଚିତ ଗୋଟେ ଥର ଆସନ୍ତୁ, ପ୍ରଭୁଙ୍କ ଲୀଳା ସଦାବେଳେ ଲାଗି ରହିଥିବ, ଆପଣଙ୍କୁ ଛାଡ଼ିବେନି ପ୍ରଭୁ। ବର୍ତ୍ତମାନ ଆମ ସହିତ ଜଣେ ଭାଇନା ଅଛନ୍ତି, ମନ୍ଦିର ବିଷୟରେ, ମନ୍ଦିରର କିମ୍ବଦନ୍ତୀ ବିଷୟରେ ବହୁତ କିଛି କହିବେ ଆଉ ବହୁତ କିଛି ଜାଣିବା ଠାକୁରଙ୍କ ବିଷୟରେ। ଚାଲନ୍ତୁ ତାଙ୍କଠୁ ଦି ପଦ ଶୁଣିବା କିଛି କିମ୍ବଦନ୍ତୀ ବିଷୟରେ। ଦର୍ଶକମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ପ୍ରଭୁଙ୍କ ପାଖରେ। ଆଜି ଜନ୍ମାଷ୍ଟମୀ, ଏକ ସୁନ୍ଦର ଦିନ, ବହୁତ ସୁନ୍ଦର ଦିନ। ମୁଁ ବେଶୀ କିଛି କହିବି ନାହିଁ। ବର୍ତ୍ତମାନ ଆମ ସହିତ ଜଣେ ଭାଇନା ଅଛନ୍ତି, ଠାକୁରଙ୍କ ବିଷୟରେ ଜଣେଇବେ। ମୁଁ ଆଗରୁ ଗୋଟେ ଥର ଆସିଥିଲି ବାଇକ୍ ନେବା ପାଇଁ, ସନ୍ଧ୍ୟା ହେଇଯାଇଥିଲା, ବାଇକ୍ ନେଇପାରିନଥିଲି। ବର୍ତ୍ତମାନ ଭାଇନା ଠାକୁରଙ୍କ ବିଷୟରେ ଆଉ ମନ୍ଦିର ବିଷୟରେ ବହୁତ କିଛି କହିବେ। ଚାଲନ୍ତୁ ଯିବା, ସ୍ୱାଗତ କରିବା ଭାଇନାଙ୍କୁ। ଭାଇନା, ଆପଣଙ୍କ ନାଁଟି?
ନମସ୍କାର, ମୋ ନାଁ ହେଉଛି କାଳୀପ୍ରସାଦ ମହାପାତ୍ର।
ଭାଇ, ଆଚ୍ଛା, ଇ ମନ୍ଦିର କେବେଠାରୁ କଣ ପ୍ରତିଷ୍ଠା ହେଇଥିଲା?
ଏଇ ମନ୍ଦିର ଆମର ଗାଁ ଯେତେବେଳେ ବସିଥିଲେ, ଆମର ଯୋଉ ସବୁ 16 ଶାସନ ରହିଛି, ଜଗନ୍ନାଥଙ୍କର ମୁକ୍ତି ମଣ୍ଡପରେ ଯୋଉ ଅଛି 16 ଶାସନ, ସେ 16 ଶାସନ ଭିତରେ ଯେତେବେଳେ ଏଇ ଗାଁ ଗୁଡ଼ିକ ସବୁ ପ୍ରତିଷ୍ଠା କରିଥିଲେ ପୁରୀର ଗଜପତି ରଜାମାନେ ଆଣିକି ସବୁ ବ୍ରାହ୍ମଣ ମାନଙ୍କୁ ବାହାରୁ, ସେତେବେଳେ ଆମର ଶାସନକରଣ ବିଧି ଯୋଉ ଅଛି, ଯୋଉ ଅନୁସାରେ ଆମ ବାସ୍ତୁ ଅନୁସାରେ ଗାଁ ଗୁଡାକ ବସେ, ତା ନିୟମ ଅନୁସାରେ ପଶ୍ଚିମ ପଟରୁ ପୂର୍ବ ପଟକୁ ଗାଁ ଗୁଡାକ ବସେ। ଆରମ୍ଭ ହୁଏ ପଶ୍ଚିମ ପଟରୁ, ପଶ୍ଚିମ ପଟରୁ ଆରମ୍ଭ ହୋଇ ପୂର୍ବଟି ଯାଇକି ସରେ। ତ ଗୋପୀନାଥ ଯିଏ ଆମର ରହିଲେ, ସିଏ ହଉଛନ୍ତି ଆମର ପଶ୍ଚିମ ପଟରେ ଯୋଉ ମୁଖ୍ୟ ମନ୍ଦିର ରହିଲେ ତାଙ୍କର ଇଷ୍ଟ। ପୂର୍ବ ପଟେ ଯୋଉଠି ସରିଲା, ନୀଳକଣ୍ଠଙ୍କ ପାଖରେ ସରିଲା, ମହାଦେବଙ୍କ ପାଖରେ। ତ ଏପଟୁ ଆମ ଗାଁଟା ଆରମ୍ଭ ହେଇଛି, ଏଇପଟୁ ବସିଛି। ତେଣୁ ଏପଟ ଖଣ୍ଡିଟାକୁ ପ୍ରଥମ ଖଣ୍ଡି କହନ୍ତି, ସେପଟ ଖଣ୍ଡିଟାକୁ ଦ୍ୱିତୀୟ ଖଣ୍ଡି ବୋଲି କୁହାଯାଏ। ତେଣୁ ଏଇପଟରୁ ଆରମ୍ଭ ହେଇଛି। ତେଣୁ ଗାଁ ଯେବେଠୁ ବସିଛି, ପାଖାପାଖି ବିଭିନ୍ନ ଗବେଷକ ମାନଙ୍କର ବିଭିନ୍ନ ମତାମତ ଅଛି ୟା ପରେ। କିନ୍ତୁ ସବୁ ଗବେଷକ ମତକୁ ଯଦି ଆମେ ଗୋଟେ ମୋଟାମୋଟି ଭାବରେ ଧରିବା, ତାହେଲେ 500 ବର୍ଷ ପାଖାପାଖି ଗାଁ ହେଲାଣି।
ଗାଁ ହେଲାଣି।
1600 କେତେରେ ବସିଥିଲା ବୋଲି ସମସ୍ତ ପୁରା ପର୍ଟିକୁଲାର ସବୁ ଗବେଷକ ମାନେ ଏକମତ ନୁହଁ। କିନ୍ତୁ 1632, 1633 କେତେ ଜଣ କହନ୍ତି, 1613, 1600 ଖ୍ରୀଷ୍ଟାବ୍ଦରେ ଆମର ଗାଁ ବସିଥିଲା।
1600 ମସିହା। ପ୍ରତିଷ୍ଠା ହେଇଥିଲା।
ପଶ୍ଚିମ ଆଡୁ ପୂର୍ବ ଆଡ଼ିକି ଶାସନକରଣ ବିଧି ମାନେ ଅନୁସାରେ ବସିଥିଲା।
ଏଇଟା ତାହେଲେ ରାଜା ବସେଇଥିଲେ? ଏଇ ଗାଁ?
ପୁରୀ ରାଜା, ଗଜପତି ରାଜା ନରସିଂହ ଦେବ, ଯିଏ ହଉଛନ୍ତି ପୁରୁଷୋତ୍ତମ ଦେବଙ୍କ ପୁଅ, ସେ ବସେଇଥିଲେ।
ଓହୋ, ତାହେଲେ ଆପଣମାନେ ଶୁଣୁଥିବେ, ରାଜାଙ୍କ ସହିତ ଏ କାହାଣୀ ଜଡ଼ିତ, ଏ ମନ୍ଦିର ଜଡ଼ିତ। ଆଜି ଶୁଣିବାକୁ ବହୁତ ଖୁସି ଲାଗିଲା। ଆଚ୍ଛା, ଆମର ଗୋପୀନାଥଙ୍କର ଆଉ କିଛି ଅଲୌକିକ କିଛି କାହାଣୀ ଅଛି ଯୋଉଟା କି ଆମେ ଜାଣିନାହୁଁ, ଆପଣ ଜାଣିଛନ୍ତି କି ଟିକେ?
ଅଲୌକିକ କାହାଣୀ ତ ଗୋପୀନାଥଙ୍କର ବହୁତ ଅଛି। ଏଠି ଯୋଉ ଆମର ରହିଲେ ପଥର ମୂର୍ତ୍ତି, ଯୋଉ ପାଷାଣ ମୂର୍ତ୍ତି ରହିଲେ ଗୋପୀନାଥଙ୍କର, ତାଙ୍କ ପଛପଟେ ଆମର ଗୋଟେ ବଡ ପୋଖରୀ ଅଛି, ଯୋଉଟା କି ପାଖାପାଖି ନରେନ୍ଦ୍ର ପୋଖରୀ ସମାନ। 9 ଏକର ଜାଗାରେ ସେ ପୋଖରୀଟି ଆମର ଗୋପୀନାଥଙ୍କର ଅଛି। ସେଟା ତାଙ୍କର ଚନ୍ଦନ ପୁଷ୍କରଣୀ ବୋଲି ଧରାଯାଏ। ଆମର ଯେତେବେଳେ ଗୋପୀନାଥଙ୍କର ଯୋଉ ବିଭିନ୍ନ ଯେତେବେଳେ ସବୁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହୁଏ, ଯେମିତି ଆଜି ଜନ୍ମାଷ୍ଟମୀ ହେଲା, ଆଜି ସନ୍ଧ୍ୟାବେଳେ ଗୋପୀନାଥ ବେଶ ହେବେ, ବିଭିନ୍ନ ବଢିଆ ବେଶରେ ଦର୍ଶନ ଦେବେ। ଯେତେବେଳେ ଆମର ସବୁ ଗାଁରେ ପୁରୁଖା ଲୋକମାନେ ଥିଲେ, ଆଉ କିଛି ପୂର୍ବ ବର୍ଷ ତଳ କଥା ମୁଁ କହୁଛି, ସେତେବେଳେ ଯେତେବେଳେ ସବୁ ତାଙ୍କର ନିଷ୍ଠା ଥିଲା, ଭକ୍ତି ଥିଲା, ଏଠି ଆସିକିରି ଆମର ଲୋକନାଥ ମହାଦେବ ଯୋଉ ଅଛନ୍ତି, ତାଙ୍କର ମୂର୍ତ୍ତି ଏଠି ରୁହନ୍ତି, ତାଙ୍କ ଚଳନ୍ତି ବର୍ତ୍ତମାନ ଯିଏ, ସିଏ ଆସିକି ଏଠି ରୁହନ୍ତି। ସେଇତେବେଳେ ଯେତେବେଳେ ସମସ୍ତେ ଦଉଥାନ୍ତି ଆଉ ପୂଜା ପୂଜି ସବୁ ଚାଲିଥାଏ।
ଏଠି ଆଗରୁ ଥିଲା ଲୋକନାଥ ମୂର୍ତ୍ତି?
ଏବେ ବି ରହୁଛନ୍ତି।
ହଁ, ଏବେ ବି ରହୁଛନ୍ତି।
ତାଙ୍କର ମନ୍ଦିର ସେପଟେ, ସେ ଚଳନ୍ତି ପ୍ରତିମା ଯିଏ ତାଙ୍କର, ଯୋଉ ଯାତ୍ରାରେ ବାହାରନ୍ତି ବାହାରକୁ, ସିଏ ଆସିକିରି ଏଠି ଗୋପୀନାଥ ମନ୍ଦିରରେ ରୁହନ୍ତି। ଯେହେତୁ ସେପଟେ ତାଙ୍କ ମନ୍ଦିରଟା ଏକୁଟିଆ ପଡିଯାଉଛି, ସିଏ ଆସିକି ଏପଟେ ରୁହନ୍ତି। ତ ଗୋପୀନାଥ ଯେତେବେଳେ ଏଇଠି ଆସି ଗୋପୀନାଥ ମନ୍ଦିର ଭିତରେ ଥାଆନ୍ତି, ସେତେବେଳେ ତାଙ୍କର ଯୋଉ ସବୁ ବେଶ ହୁଏ, ଝୁଲଣ ଯାତ୍ରା ଯୋଉ ସବୁ ହୁଏ, ଯେତେ ଜନ୍ମାଷ୍ଟମୀ ସବୁ ହୁଏ, ଏବେ ବି ଯାହା ଚାଲିଛି, ସେତେବେଳେ ସବୁ ପୁରୁଖା ପୁରୁଖା ଲୋକମାନେ ସବୁ ଆସିକି ବିଭିନ୍ନ ପ୍ରକାର ଶ୍ଲୋକ, ସ୍ତୋତ୍ର, ଭଜନ, ଆଜି ବି ସନ୍ଧ୍ୟାରେ ଯଦି ଆପଣ ଆସିବେ ଦେଖିପାରିବେ, ଗାୟନ କରିବେ। ଯେମିତିକି ଆଜି ଯେତେବେଳେ ବେଶ ହେବେ, ତ ଗୋପୀନାଥ ମହାପ୍ରଭୁଙ୍କ ପାଖରେ ଗାୟନ କରାଯାଏ ଯେ ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ, ଏବେଶ ହୋଇଲେ ପାଷାଣ ତରଳେ ଯୁବତୀ ରହିବେ କାହିଁ, ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ। ଏମିତି ଗୀତ ଗୋବିନ୍ଦ ଏ ଗାୟନ ସମୟରେ ଯଦି ଠିକ ଭକ୍ତି ଶ୍ରଦ୍ଧାରେ ଆପଣ ଗାୟନ କରିବେ, ପ୍ରତିବର୍ଷର ଅନୁଭବ ପ୍ରାୟତଃ ଠିକ ଗାୟନ ସରିଲା ବେଳକୁ ତାଙ୍କ ମସ୍ତକରେ ଥିବା ମୟୂର ଚୂଳ, ଫୁଲ ଏସବୁ ତଳକୁ ଖସିବ ଆପେ ଆପେ, କୃତକୃତ୍ୟ ହେବେ, ଆସିବେ।
ବର୍ତ୍ତମାନ
ଆଉ ତାଙ୍କର ଯୋଉ ରୂପଟି ହେବ, ବେଶଟି ହେବ, ସେଟାକୁ ଆପଣ ଦେଖିବେ, ଆପଣଙ୍କୁ ମୁଁ ଆମେ ଭିଜୁଆଲ ବି ଦବୁ, ଆପଣ ତାଙ୍କ ଆଖି ହଟେଇ ପାରିବେନି, ତାଙ୍କ ମୁହଁକୁ ଚାହିଁଲେ ସେମିତି ଚାହିଁକି ରହିଯିବେ।
ନାଇଁ ନାଇଁ, ସେଇଟା ଆମର ହିନ୍ଦୁ ସଂସ୍କୃତି ସହିତ ଜଡ଼ିତ। ଯେ ଠାକୁରଙ୍କୁ ଭକ୍ତି କରୁଛି ଆସିକି ଦେଖିବେ ନିଜେ, ଆମେ କ୍ୟାମେରା ମାଧ୍ୟମରେ ଦେଖେଇବାନି। ବହୁତ ସୁନ୍ଦର ଲାଗିଲା ଯେ ଭାଇନା, ବର୍ତ୍ତମାନ ସମୟରେ ଟିନେଜର ମାନେ ସମସ୍ତେ ସୋସିଆଲ ମିଡିଆ ଆଉ ବିଭିନ୍ନ ପ୍ରକାର ମିଡିଆରେ ଲାଗି ରହିଛନ୍ତି, କିନ୍ତୁ ଏତେ ସୁନ୍ଦର ଭାବରେ ଠାକୁରଙ୍କ ସହିତ ଜଡ଼ିତ, ସଂସ୍କୃତି ସହିତ ଜଡ଼ିତ, ଶୁଣିକି ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମେ ଭାଇନାଙ୍କୁ ବିଦାୟ ଦେବା।
ଠାକୁରଙ୍କ ବିଷୟରେ ଦି ପଦ କହିଲେ। ବୟସ୍କ ବ୍ୟକ୍ତି ହେଇଥିଲେ ବୋଧେ ଆମେ ଆଉ କିଛି ଜାଣିପାରିଥାନ୍ତୁ, ଆଉ କିଛି ଅଲୌକିକ କାହାଣୀ ଜାଣିପାରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ଭାଇନା।